ନମସ୍କାର ଫ୍ରେଣ୍ଡ, ଆଜିକାଲିକା କିଛି ଯୁବକ ଯୁବତୀ ମାନେ ନିଜର ସ୍ୱପ୍ନକୁ ପଛରେ ଛାଡି ବିଭିନ୍ନ ପ୍ରକାର ବଦ ଅଭ୍ୟାସକୁ ଆପଣେଇ ନେଉଛନ୍ତି। ହେଲେ ଉତ୍ତରାଖଣ୍ଡର ଏମିତି ଏକ ବିସ୍ମୟ ବାଳକ କଥା କହିବି, ଯାହା ଆପଣଙ୍କୁ ଇନ୍ସପିରେସନ କରିବା ସହିତ ଗର୍ବିତ ମଧ୍ୟ କରାଇବ। ଆଜ୍ଞା ହଁ, ଆମେ କହୁଛୁ ଯୁବପିଢିଙ୍କର ଇନ୍ସପିରେସନ ଉତ୍ତରାଖଣ୍ଡର 19 ବର୍ଷୀୟ ବାଳକ ପ୍ରଦୀପ ମେହତା। ପ୍ରଦୀପ ମେହତା ଏକ ଘରୋଇ କମ୍ପାନୀ ଅର୍ଥାତ୍ ମ୍ୟାକଡୋନାଲ୍ଡ କମ୍ପାନୀରେ କାମ କରନ୍ତି। ହେଲେ ଛୋଟବେଳୁ ସ୍ୱପ୍ନ ଅଛି ଭାରତୀୟ ସେନାରେ ଯୋଗ ଦେବା ପାଇଁ। ସେ ତାଙ୍କର ଭାରତୀୟ ସେନାରେ ଯୋଗ ଦେବାର ଜିଦ୍ ଆଉ ସ୍ୱପ୍ନ ଆଗରେ ସମୟ ଫିକା ମଧ୍ୟ ପଡ଼ିଯାଇଛି। ପ୍ରତ୍ୟେକ ଦିନ ସକାଳେ ନିଜର ନିତ୍ୟକର୍ମ ସାରି କାମକୁ ଚାଲିଯାଆନ୍ତି। ହେଲେ ଭାରତୀୟ ସେନାରେ ଯୋଗ ଦେବାକୁ ହେଲେ ନିଜକୁ ଫିଟନେସ୍ ସହିତ ଏକ୍ସରସାଇଜର ଡେଲିକା ଡେଲି ରୁଟିନ ମଧ୍ୟ କରିବାକୁ ପଡେ। ହେଲେ ପ୍ରଦୀପ ମେହତା ନିଜର ଏକ୍ସରସାଇଜର ରୁଟିନ ପୁରା ଅଲଗା। କିନ୍ତୁ ପ୍ରଦୀପ ମେହତା ନିଜର ପ୍ରାକ୍ଟିସ ଜାରି ରଖିଛନ୍ତି। ପ୍ରତ୍ୟେକ ଦିନ କାମ ସାରି ରାତି 11ଟାରେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ଘରେ ପହଞ୍ଚିଥାନ୍ତି। କୌଣସି ଯାନବାହନର ଆଶ୍ରା ନେଇନଥାନ୍ତି। ଆଜିକାଲିକା ଯୁବପିଢିମାନେ ନିଜର ଲକ୍ଷ୍ୟକୁ ଛାଡୁଥିବା ବେଳେ ପ୍ରଦୀପ ମେହତାଙ୍କ ଭଳି ବାଳକ ନିଜର ଲକ୍ଷ୍ୟକୁ ସାଧନ କରିବା ପାଇଁ ଅଭିନବ ଉପାୟ ଆପଣାଉଛନ୍ତି। ପ୍ରଦୀପ ମେହତାଙ୍କ ଭଳି ଏହି ବିସ୍ମୟ ବାଳକ ପାଇଁ ଆପଣମାନଙ୍କର କଣ ମତ, ନିଶ୍ଚୟ କମେଣ୍ଟ କରି କହିବେ। ଏଇଭଳି ଇନ୍ସପିରେସନ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।